ମାଲକାନଗିରିରେ ଚାଲିଥିଲା କି ଲାଲବାହିନୀର ବନ୍ଧୁକ ତିଆରି କାରଖାନା? କାଲିମେଳା ଥାନା ଆଲୁରକୋଟା ନିକଟରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ଓ ବନ୍ଧୁକ ତିଆରି ସାମଗ୍ରୀ। ସେପଟେ କମ୍ବିଂ ଅପରେସନ ବେଳେ କୋରାପୁଟ ଗୁମୁଡାପୁଟ ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। କୋରାପୁଟ ପାଡୁଆ ଥାନା କୁଲାସିଂ ପଞ୍ଚାୟତ ତାନସିଂ ନଦୀରେ ଡଙ୍ଗାବୁଡ଼ି ଘଟଣା। ଏବେ ମଧ୍ୟ 4 ଜଣଙ୍କର ପତ୍ତା ନାହିଁ। କିଛି ସମୟ ପରେ ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ନିଖୋଜକୁ ଖୋଜାଖୋଜି କରିବ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍। ଗତକାଲି ମିଳିଥିଲା ଗୋଟିଏ ମୃତଦେହ। ରାମମୟ ଅଯୋଧ୍ୟା ନଗରୀ ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ ଜୋରସୋରରେ ଚାଲିଛି କାମ। ଆସନ୍ତାକାଲି ଅଯୋଧ୍ୟା ରେଲୱେ ଷ୍ଟେସନ ଓ ଏୟାରପୋର୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ରୋଡ ଶୋ ସହ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ପାରାଦୀପ ବନ୍ଦରରେ ଜାହାଜ ଏମଭି ଦେବୀରୁ ନିଷିଦ୍ଧ ନିଶାଦ୍ରବ୍ୟ କୋକେନ୍ ମିଳିବା ଘଟଣା। 29 ଦିନ ପରେ ଆଙ୍କ୍ରେଜକୁ ଗଲା ଜାହାଜ। ସେପଟେ ଜାହାଜ ମୁକୁଳାଇବାକୁ କୋର୍ଟଙ୍କ ଆଶ୍ରୟ ନେଲେ ମାଲିକ। କଷ୍ଟମ ଅଧିକାରୀଙ୍କ ସହ ଆଲୋଚନା ବିଫଳ ହେବା ପରେ ଅଦାଲତଙ୍କ ଦ୍ୱାରସ୍ଥ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ଲାଗି ନୂଆ ପଦକ୍ଷେପ। ମୁତୟନ ହେବେ 14 କଷ୍ଟମାଇଜ୍ଡ ବୋଲେରୋ କ୍ୟାମ୍ପର। ସବୁଜ ରଙ୍ଗରେ ଏହି ଗାଡ଼ିରେ ରହିଛି ରିମୋଟ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍। ବର୍ଷା ଋତୁରେ ରେସ୍କ୍ୟୁ ଅପରେସନରେ ହେବ ସହାୟକ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 64ତମ ପ୍ରତିଷ୍ଠା ଦିବସ। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଉନ୍ମୋଚନ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯିବ କୋସେୱାରୀ ଓ ଅଷ୍ଟ୍ରିଚ୍ ପକ୍ଷୀ। ନନ୍ଦନକାନନ ଆପ୍ ଓ ଥିମ୍ ସଙ୍ଗର ଉନ୍ମୋଚନ କରିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କିଛି ନୂଆ ବାଘଙ୍କର ହେବ ନାମକରଣ। ସାରା ରାଜ୍ୟକୁ ଥରାଉଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ଜୀବନ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ଏବଂ ସେଞ୍ଚୁରିଆନ ବକ୍ସିଂ ଡେ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ମାତ୍ର 3 ଦିନରେ ସରିଲା ଖେଳ। ଦକ୍ଷିଣ ଆଫ୍ରିକାଠାରୁ ଭାରତ ଏକ ଇନିଂସ 32 ରନ୍ରେ ହାରିଲା। ଘରୋଇ ଦଳ 1-0ରେ ସିରିଜ ଆଗୁଆ।